ପ୍ରଭାତୀ ମହାପାତ୍ର ପଣ୍ଡା ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସଶ୍ରଦ୍ଧ ଅଭିନନ୍ଦନ। ଭକ୍ତଙ୍କର ଭଗବାନ ସେହି କରୁଣାର ଅବତାର ଜଗତର ନାଥ ଜଗନ୍ନାଥ ଭାଇ ଭଗ୍ନୀଙ୍କ ସହିତ ଶ୍ରୀମନ୍ଦିର ରତ୍ନବେଦୀରୁ ଓହ୍ଲାଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହାକୁ ରଥଯାତ୍ରା କହନ୍ତି। ଏହାକୁ ମଧ୍ୟ ଘୋଷଯାତ୍ରା କହନ୍ତି। ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ମୋର କବିତାର ଶୀର୍ଷକ ଘୋଷଯାତ୍ରା। ଗୀତି କବିତାଟିଏ। ପ୍ରଭୁଙ୍କର ଘୋଷଯାତ୍ରା ତିନି ଦିଅଁ ତିନି ରଥରେ ତୋରା, ପ୍ରଭୁଙ୍କର ଘୋଷଯାତ୍ରା। ପ୍ରଭୁ ଜଗନ୍ନାଥ କରୁଣା ସାଗର, ଭକତ ବତ୍ସଳ ନାମରେ ଖ୍ୟାତ। ଶ୍ରୀକ୍ଷେତ୍ରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ତାଙ୍କ ବିଶ୍ୱବିଖ୍ୟାତ। ଭାବବନ୍ଧନରେ ବାନ୍ଧି ହୋଇ ଭକ୍ତ ତିନି ରଥ ଟାଣି ନିଅନ୍ତି ପରା, ପ୍ରଭୁଙ୍କର ଘୋଷଯାତ୍ରା ତିନି ଦିଅଁ ତିନି ରଥରେ ତୋରା, ପ୍ରଭୁଙ୍କର ଘୋଷଯାତ୍ରା। ନନ୍ଦିଘୋଷେ ବିଜେ ଜଗତର ନାଥ, ତାଳଧ୍ୱଜେ ବଳଭଦ୍ର ଯାଆନ୍ତି। ହଳଦୀମୁଖୀ ସେ ଭଉଣୀ ସୁଭଦ୍ରା ଦେବଦଳନରେ ଶୋଭା ପାଆନ୍ତି। ରଥ ଗଡ଼ୁ ଗଡ଼ୁ ଗୁଣ୍ଡିଚା ମନ୍ଦିରେ, ରଥ ଗଡ଼ୁ ଗଡ଼ୁ ଗୁଣ୍ଡିଚା ମନ୍ଦିରେ, ପଥେ ଅଟକନ୍ତି ଦୁଃଖ ପାସୋରା, ପ୍ରଭୁଙ୍କର ଘୋଷଯାତ୍ରା ତିନି ଦିଅଁ ତିନି ରଥରେ ତୋରା, ପ୍ରଭୁଙ୍କର ଘୋଷଯାତ୍ରା। ମାଉସୀ ହାତର ପୋଡ଼ ପିଠା ଖାଇ ଆଡ଼ପ ମଣ୍ଡପେ ବିଜେ ହୁଅନ୍ତି। ନବଦିନ ଅନ୍ତେ ବାହୁଡ଼ା ଯାତ୍ରାରେ ରଥାରୂଢ଼ ହୋଇ ଫେରି ଆସନ୍ତି। ଏକାଦଶୀ ଦିନ ରଥେ ସୁନାବେଶ, ମନମୋହିନୀ ଏ ଜଗତ ସାରା, ପ୍ରଭୁଙ୍କର ଘୋଷଯାତ୍ରା ତିନି ଦିଅଁ ତିନି ରଥରେ ତୋରା, ପ୍ରଭୁଙ୍କର ଘୋଷଯାତ୍ରା। ଭାଇ ଭଉଣୀଙ୍କ ସହିତ ଶେଷରେ ପହଣ୍ଡିରେ ଶ୍ରୀମନ୍ଦିରକୁ ଆସି ରୁଷିଥାନ୍ତି ଲକ୍ଷ୍ମୀ ବୁଝାଇ ତାହାଙ୍କୁ ରତ୍ନ ସିଂହାସନେ ବସନ୍ତି ହସି। ଭକତ ବତ୍ସଳ ଭକତ ନିମନ୍ତେ, ଭକତ ବତ୍ସଳ ଭକତ ନିମନ୍ତେ, ରଚିଛନ୍ତି ଲୀଳା ଆସି ଏ ଧରା, ପ୍ରଭୁଙ୍କର ଘୋଷଯାତ୍ରା ତିନି ଦିଅଁ ତିନି ରଥରେ ତୋରା, ପ୍ରଭୁଙ୍କର ଘୋଷଯାତ୍ରା। ଧନ୍ୟବାଦ।